ପଛୁଆ ଜିଲ୍ଲାର ଆଗୁଆ ଝିଅ। ଆକାଶରେ ବିମାନ ଉଡ଼ାଇଲେ ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରା। ଜିଲ୍ଲା ପୋଲିସ ବିଭାଗରେ ଜଣେ ହାବିଲଦାର ଭାବେ ଚାକିରି କରୁଥିବା ମ୍ୟାରିନିୟସ୍ ଲାକ୍ରାଙ୍କ ଏକମାତ୍ର ଝିଅ ଅନୁପ୍ରିୟା। ସେ ଏରୋନଟିକ୍ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଏକ ଘରୋଇ ଏୟାରଲାଇନ୍ସର କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି। ଅନୁପ୍ରିୟା ଲାକ୍ରା ମାଲକାନଗିରି ସହରର ଦୀପ୍ତି କନଭେଣ୍ଟ ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ସେମିଳିଗୁଡ଼ାର ଜୀବନଜ୍ୟୋତି ବିଦ୍ୟାଳୟରେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। 2012 ମସିହାରେ ଅନୁପ୍ରିୟା ଏରୋନଟିକ୍ ଇଞ୍ଜିନିୟରିଂ ଲାଗି ପ୍ରବେଶିକା ପରୀକ୍ଷାରେ ପାସ୍ ହୋଇଥିଲେ। ଏହାପରେ ଦୀର୍ଘ 5 ବର୍ଷ ଧରି ଏରୋନଟିକ୍ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ଅନୁପ୍ରିୟା। ଆଉ ଏବେ କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି।
ସାମାନ୍ୟ ଗୋଟେ ହାବିଲଦାର ହୋଇକି କଷ୍ଟ ବୋଲେ ମୋର ମିସେସ୍ ଯାହା କଷ୍ଟ କରୁଛନ୍ତି, ସେଇଟା ମୁଁ ଜାଣେ ଆଉ ତାଙ୍କେ ଜାଣନ୍ତି। ଏ ଡିପାର୍ଟମେଣ୍ଟ ଥ୍ରୁ ବି ଖୁସି ଅଛୁ। ଡିପାର୍ଟମେଣ୍ଟରୁ ପାଇଲି ପଇସା ପତ୍ର, ଏହାଠୁ ଖୋଜିଲି, ତାଠୁ କରିକି ମୋ ଝିଅକୁ କଷ୍ଟ କରିକି ପାଠ ପଢ଼େଇଲି।
ବିକାଶ କଲେଜ ପାଠ ପଢ଼ିକି ଯାଇକି ଭୁବନେଶ୍ୱରରେ ତା ମାମୁଁମାନେ କହିଲେ କି ଏମିତି ଏମିତି ବାହାରିଛି, ତୁ ପକା ପାଇଲଟରେ ଯା ବୋଲିକି। ତା ମାମୁଁମାନେ ପ୍ରବର୍ତ୍ତାଇବାରୁ ସେମାନେ ସେ ଯାଇକି ଗତି ଇନଷ୍ଟିଚ୍ୟୁଟ୍ରେ ଫର୍ମ ତା ବଡ଼ମା ମାନେ ନେଇକି, ମାମୁଁମାନେ ନେଇକି ତାକୁ ସେଠି ସହଯୋଗ କରିକି ସେ ଗତି ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥିଲା।